ଗୋଟିଏ ଜଙ୍ଗଲରେ ଗୋଟିଏ ଗଛଟିଏ ଥିଲା। ସେଇ ଗଛରେ ଗୋଟିଏ ବସାଟିଏ ଥାଏ। ସେଇ ବସାରେ ପରୀ ଚଢେଇ ଆଉ ତାର ଗୋଟିଏ କୁନି ପୁଅ ରହୁଥିଲେ। ଗୋଟିଏ ଦିନର ଘଟଣା, ପରୀ ଚଢେଇ ବସା ବାହାରକୁ ଖାଇବା ଆଣିବାକୁ ଯାଇଥାଏ। ଏପଟେ ତା ପୁଅ ବାହାରକୁ ବୁଲିବାକୁ ଯାଇ ବହୁ ଦୂରକୁ ଉଡ଼ି ଯାଇଥାଏ। ପରୀ ଚଢେଇ ତା ପୁଅକୁ ନ ପାଇ ସେଠାରେ ପୁଅକୁ ନ ଦେଖି କାନ୍ଦିବାକୁ ଲାଗେ। ଆରେ, ମୋ ପୁଅ କୁଆଡ଼େ ଗଲା? ଆସିକି ଏତେ ରାତି ହେଲାଣି, ସେ କୁଆଡ଼େ ଗଲା? ଆଜି ଆସୁ ସିଏ, ଆଜି ଆସିଲେ ତାର ଦିନକୁ ମୋର ଦିନେ। ନାଇଁ ନାଇଁ, ଯାଏ ଦେଖେ କ'ଣ ଅସୁବିଧା କାଳେ ହୋଇଥିବ। ଆଲୋ ସୁନା ଚଢ଼େଇ, ତୁ ମୋ ପୁଅକୁ ଦେଖିଛୁ କି? ଏତେ ରାତି ହେଲାଣି, ସେ ବସାରୁ ଏବେ ପର୍ଯ୍ୟନ୍ତ ଫେରିନି, କୁଆଡ଼େ ପଳେଇ ଯାଇଛି କେଜାଣି? ନାଲୋ ପରୀ ଚଢ଼େଇ, ମୁଁ ତ ଏବେ ବସାକୁ ଫେରୁଛି। ମୁଁ ତ ତୋ ପୁଅକୁ କେଉଁଠି ବି ଦେଖିନି। ହଉ ଲୋ ମା, ମୁଁ ଟିକେ ଯାଇ ଦେଖେ ସେ କୁଆଡ଼େ ଗଲା। ଆରେ, ତୁ ଏଇଠି ଅଛୁ? ମୁଁ ତୋତେ ଜଙ୍ଗଲ ସାରା କେତେ ଖୋଜିଲିଣି। ମା, ମୁଁ ପରା ଜଙ୍ଗଲରେ କେତେବେଳୁ ଜୁଳୁଜୁଳିଆ ପୋକ ସାଙ୍ଗରେ ଖେଳୁଥିଲି। ହଉ ହଉ, ଘରକୁ ଯିବା ଚାଲ, ମୋତେ ବହୁତ ଭୋକ ଲାଗିଲାଣି। ଶେଷରେ ମା ପୁଅ ଦୁହେଁ ନିଜ ବସାକୁ ଫେରିଲେ। ଖୁସିରେ ବସାରେ ବସି ଖାଦ୍ୟ ଖାଇଲେ। ଆଉ ପରୀ ଚଢ଼େଇ ତା ପୁଅକୁ କହିଲା, ତୁ ମୋତେ ନ ଜଣେଇ ଆଉ ବସାରୁ ବାହାରକୁ ବହୁତ ଦୂରକୁ ଉଡ଼ିଯିବୁନି ବୋଲି।